ହ୍ୟାଲୋ ଫ୍ରେଣ୍ଡସ୍, ଭୂତ କାହାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କର ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିକାର ଅମାବାସ୍ୟାର କାହାଣୀ। ସେଦିନ ଅମାବାସ୍ୟା ହୋଇଥାଏ ଆଉ ରାତି 9ଟା ବାଜିଲାଣି। ଭୋକରେ ମୋ ପେଟ ବହୁତ ଜଳି ଉଠୁଥାଏ। ଘରେ ସେଇ ପଖାଳ ଆଉ ସେଇ କଂସା ତୋରାଣୀ ଶାଗ ଭାତ ଖାଇ ମୁଁ ବହୁତ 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 ଚିଡ଼ିଗଲିଣି। ଯେହେତୁ ମୁଁ ସହରରେ କାମ କରେ, ମୋତେ ସହରର ଖାଇବା ଯେହେତୁ ବରା, ପିଆଜି, ସିଙ୍ଗଡ଼ା, ଜଳଖିଆ ମୋତେ ଭାରି ପସନ୍ଦ। ତେଣିକି ଗାଁରେ ମୁଁ ବୁଲିବାକୁ ଆସିଥିଲା ବେଳେ ଏସବୁ ଖାଦ୍ୟ ମୋତେ ରୁଚିକର ଜମା ଆଦୌ ଲାଗୁନଥିଲା। ତ ଅମାବାସ୍ୟା ରାତିରେ ସେଇଦିନ ମୋତେ ମୋ ଜେଜେମା ଆଉ ମୋ ବୁଢ଼ା ବାପା ମୋତେ ମନା କଲେ ଯେ ରାତି 10ଟା ବାଜିବ ଆଉ ତୁ ଘରୁ ଜମା ବାହାରିବୁନି। କାରଣ ସେ ଜାଣିଛନ୍ତି ମୁଁ ଗାଁକୁ ଆସିଲେ ଘରେ ଆଦୌ ରୁହେ ନା। ରାତି 9ଟା ହଉ ବା 10ଟା ହଉ, ଘର ବାରିପଟେ ଯାଇ ବାରିର ଆମ୍ବ ବା ପିଜୁଳି ଯା ବୁଲାବୁଲି କରିକି ମୁଁ ବୁଲିକି ଖାଏ। ମୁଁ ଏଇଭଳିଆ ପିଲା ଥିଲି, ମୋ ସ୍ୱଭାବ ଏଇଭଳି ଥିଲା। କିନ୍ତୁ ମୋ ସାଙ୍ଗରେ ସେଦିନ ଅମାବାସ୍ୟାରେ ଯାହା ଘଟିଲା, ସେ ଦିନଠୁ ମୁଁ ବହୁତ ବଦଳି ଯାଇଛି। ସେଦିନ ରାତିରେ ଜେଜେମା ମନା କଲା ସତ୍ତ୍ୱେ ରାତି 10ଟା ପରେ ମୋ ମନ କାହିଁକି ଜାଣି ମୋ ମନ ଆଉ ରହିଲାନି। ମୁଁ ଘରୁ ଗୋଡ଼ ବାହାରକୁ କାଢ଼ିଲି। ବାହାରକୁ ଯାଇ ଦେଖେ ତ ବାହାରେ କୁକୁଚିଆ କୁହୁଡ଼ି ପାଗ ଆଉ ଶୀତରେ ମୋ ହାଡ଼ ଥରି ଉଠୁଥାଏ। ଏତେ ଶୀତରେ ବି ମୋତେ ବହୁତ ଭଲ ଲାଗୁଥାଏ, କାରଣ ଗାଁର ପାଗ ଶୀତଦିନେ ବହୁତ ମନୋରଞ୍ଜନ ଥାଏ। ମନକୁ ରଞ୍ଜନ କରୁଥିବା ଏ ପାଗରେ ମୁଁ ଖୁସିରେ ନିଜ ବାରିଆଡ଼େ ଯାଇ ଏକ ନଗି ବା ଗୋଟେ ବାଉଁଶ ଧରି ସେଥିରୁ ପିଜୁଳି ମୁଁ ଛଡ଼େଇବାକୁ ଆରମ୍ଭ କଲି। ଏତିକି ଛଡ଼େଇ ମୁଁ କିଛି ସମୟ ଠିଆ ହୋଇଥାଏ ତ ମୋତେ ଗୋଟେ ନାରୀର ଶବ୍ଦ ଶୁଭିଲା, ଆଉ ସେ ନାରୀ ଯେପରି ବହୁତ ଜୋର ହସୁଥିଲା। ମୁଁ ଦେଖିଲି ଏତେ ରାତିରେ ଏକ ନାରୀର ଶବ୍ଦ କୋଉଠୁ ଆସିଲା। ତାପରେ ମୁଁ ନିରୀକ୍ଷେଇକି ଦେଖେ ତ ସେ ନାରୀର ଶବ୍ଦ ଆମ ଘର ବାରି ସେପଟେ ଥିବା ଜଙ୍ଗଲ ପାଖରୁ ଆସିଥିଲା। ମୁଁ ଦେଖିକି ବହୁତ ଡରିଗଲି। ମୁଁ କହିଲି, ଏତେ ରାତିରେ ଜଙ୍ଗଲରୁ ବା କେଉଁ ନାରୀ ହସି ପାରିବ? ତେଣୁ ମୁଁ ଏହା ଭାବି ଚୁପ୍ ରହିଲି। ତେଣିକି ତାର କିଛି ସମୟ ପରେ ପୁଣି ସଙ୍ଗେ ସଙ୍ଗେ ସେଇ ନାରୀର ପୁଣି ହସ ଶୁଭିଲା, ଯେପରିକି ଦୁଇଟି ନାରୀ ଏକାବେଳକେ ହାତରେ ତାଳି ବଜେଇ କିଛି ଖେଳ ଖେଳୁଥାନ୍ତି। ମୋତେ ଏଇଭଳି ଶବ୍ଦ ଶୁଭିଲା। ନିଜକୁ ଚାହିଁ ମୁଁ ଅଟକେଇ ପାରିଲି ନାହିଁ। ମୁଁ ତୁରନ୍ତ ଦୌଡ଼ି ଦୌଡ଼ି ସେ ବାରି ଡେଇଁ ସେ ଜଙ୍ଗଲ ପାଖକୁ ଗଲି। ଧୀରେ ଧୀରେ କିଛି ବାଟ ମୁଁ ଜଙ୍ଗଲ ଭିତରକୁ ପଶିଲା ପରେ ବୁଦାମୂଳେ ଲୁଚି ଦେଖିଲି। ମୁଁ ଦେଖିଲି ସେ ଜଙ୍ଗଲ ମଝିରେ ଏକ ଛୋଟ ପୋଖରୀଟେ ଥାଏ। ସେ ପୋଖରୀ ମୂଳରେ ଦୁଇ ଜଣ ନାରୀ ଉଲଗ୍ନ ଅବସ୍ଥାରେ ପରସ୍ପର ସାଙ୍ଗରେ ଖେଳୁଥିଲେ, ଆଉ ପାଖରେ ଏକ ଛେଳିକୁ ବାନ୍ଧି ଆଣିଥିଲେ। ମୋତେ କିଛି ସମୟ ସେ ଦୃଶ୍ୟ ଦେଖି ମୋତେ ବହୁତ ଅଜବ ଲାଗିଲା। ମୁଁ ଭାବିଲି ବୋଧେ ଏଇ ନାରୀ ଦୁଇ ଜଣ ଏଇ ଗାଁର, କିନ୍ତୁ ସେ ବୋଧେ କେଉଁ ପାଗିଳି ହେଇଥିବେ। କିନ୍ତୁ କିଛି ସମୟ ପରେ ମୁଁ ଯାହା ଦେଖିଲି ମୋ ଦେହ ରୁମ ଟାଙ୍କୁରି ଉଠିଲା। ମୁଁ ଦେଖିଲି ଯେ ସେଇ ଛେଳିକି ସେ ଦୁଇ ଜଣ ନାରୀ ଚିରି ଫାଡ଼ି ସେ ଛେଳିକୁ ମାରି ତା ମାଂସ ଖାଇବାକୁ ଆରମ୍ଭ କଲେ। ଠିକ୍ ତାପରେ ସେ ଛେଳିର ରକ୍ତ ମାଂସ ସବୁ ଖାଇଗଲେ, ଆଉ ଖାଇସାରି ନିଜରି ଦେହରେ ବଳିଥିବା ରକ୍ତ ବୋଳି ହୋଇ ଶୈତାନକୁ ଡାକିବା ଆରମ୍ଭ କଲେ।
ଦେଖିବା କ୍ଷଣି ମୁଁ ବହୁତ ଡରିଗଲି। ଆଉ ମୁଁ ଦେଖିଲି ଏକ ଶୈତାନର ଏକ ଆକୃତି ସତେ ଯେମିତି ତାଙ୍କ ସାମ୍ନାକୁ ଆସି ଠିଆ ହୋଇଯାଇଥିଲା। ଏତିକିରେ ମୋ ଗୋଡ଼ ଟିକେ ଖସିଗଲା। ମୋ ଗୋଡ଼ ଖସିବାର ସେ ଶବ୍ଦରେ ଏକ ଗଛର ଡାଳ ଭାଙ୍ଗିଗଲା। ଗଛର ସେ ଛୋଟ ଡାଳଟେ ଭାଙ୍ଗିଯିବାରୁ ସେ ଶବ୍ଦରୁ ସେ ଦି ଡାହାଣୀ ତୁରନ୍ତ ମୋ ଆଡ଼େ ଚାହିଁଲେ। ସେ ଯେମିତି ମୋ ଆଡ଼େ ଚାହିଁଲେ, ତାଙ୍କ ଆଖି ଦୁଇଟାକୁ ଦେଖିଲା ପରେ ମୁଁ ସବୁକିଛି ଭୁଲିଗଲି। ଏତେ ଭୟଙ୍କର ଆଖି ମୁଁ କେବେ ଦେଖିନଥିଲି। ରାତିରେ କୌଣସି ପଶୁପକ୍ଷୀଙ୍କର ବି ଏଭଳି ଆଖି ଦେଖାଯାଉନଥିବ। ପୁରା ଧଳା ଆଉ ଜଳନ୍ତା ଆଖି। ଆଉ ସେ ଚିତ୍କାର କରିକି ମୋ ଆଡ଼େ ଧାଇଁ ଆସିଲେ। ମୁଁ ଦୌଡ଼ିକି ପଳେଇବାକୁ ଚେଷ୍ଟା କଲି। କିଛି ବାଟ ଦୌଡ଼ି ବି ଆସିଥିଲି, କିନ୍ତୁ ଦୌଡ଼ି ଦୌଡ଼ି ଆସିଲା ବେଳେ ହଠାତ୍ ସଙ୍ଗେ ସଙ୍ଗେ ସେଇ ସମୟରେ ମୋ ବେକରେ ଏକ ଫାଶ ପକାଇଦେଲା ସେ ଡାହାଣୀ, ଆଉ ଘୋଷାଡ଼ି ନେଇଗଲା ମୋତେ ଜଙ୍ଗଲ ଭିତରକୁ। ମୁଁ କିଛି ବାଟ ସେ ଚିଲାଇ ଚିଲାଇ ଘୋଷାଡ଼ି ହେଇ ଯାଉଥିଲି, ଆଉ ସେ ଦୁଇ ଜଣ ଉଲଗ୍ନ ଡାହାଣୀ ମୋତେ ବହୁତ ଖୁସିରେ ଖାଇବେ ବୋଲି ଘୋଷାଡ଼ି ଘୋଷାଡ଼ି ଜଙ୍ଗଲ ଭିତରୁ ଏକ ବହୁତ ଖୁସିରେ ନେଉଥିଲେ। ମୁଁ ଏସବୁ ଦେଖି ଆହୁରି ଡରିଗଲି। ମୋ ଦେହରେ ଯେତେ ଶକ୍ତି ଥିଲା ମୁଁ ଭଗବାନଙ୍କୁ ଡାକି କଷ୍ଟେ ମଷ୍ଟେ ମୋ ବେକରୁ ସେ ଫାଶ କାଢ଼ିଲି। ଆଉ ଯେମିତି ସେ ଫାଶ ମୋ ବେକରୁ କାଢ଼ିଲା, ମୁଁ ଏକ ଲୟରେ ଜଙ୍ଗଲର ବାହାରକୁ ମୋ ଘର ଆଡ଼େ ଦୌଡ଼ିଲି। କିଛି ବାଟ ଦୌଡ଼ି ଦୌଡ଼ି ଗଲା ପରେ ମୁଁ ପଛକୁ ବୁଲି ଚାହେଁ ତ ସେ ଡାହାଣୀ ଦୁଇଟା ସେଇଭଳି ମୋ ପଛରେ ଉଲଗ୍ନ ହେଇ ଦୌଡ଼ିଥାନ୍ତି। ଆଉ ଗୋଟେ ଡାହାଣୀ ହାତରେ ଛୁରୀ ବା ପଥର ମୋ ଉପରକୁ ଫିଙ୍ଗୁ ବି ଥାଏ। କିନ୍ତୁ ମୁଁ ଗୋଟିଏ ଲୟରେ ଦୌଡ଼ି ଦୌଡ଼ି ମୋ ବାରି ଡେଇଁ ମୋ ଘର ଭିତରେ ପଶିଗଲି। ମୋ ଘର ଭିତରେ ପଶିବା ଦେଖି ମୋ ଜେଜେବାପା ଆଉ ଜେଜେମା ଏସବୁ କଥା ଜାଣିଦେଲେ। ତେଣିକି ସେମାନେ ବାରି ବାହାରକୁ ଆସି ସେ ଡାହାଣୀକୁ ଘଉଡ଼ାଇଲେ, ଆଉ ସେ ଡାହାଣୀ ଡରି ସେ ଜଙ୍ଗଲ ଭିତରକୁ ପଳାଇଲେ। ମୋତେ ମୋ ଜେଜେମା ସେଇ କ୍ଷଣି କହିଲେ ଯେ ତୁରନ୍ତ ବାହାରୁ ଘର ଏଇଠି ଠିଆ ହ। ମୁଁ ଘର ଦୁଆର ବନ୍ଧରେ ଠିଆ ହେଇଥିଲି। ମୋତେ ଜେଜେମା କହିଲେ, ଘରେ ପ୍ରବେଶ କରନା, ଏଇ ଦୁଆର ମୁଣ୍ଡରେ ଠିଆ ହ। ମୋତେ ତୁରନ୍ତ ଜେଜେବାପା ହଳଦୀ ପାଣିରେ ଏକ ବାଲ୍ଟିରେ, ବାଲ୍ଟି ପାଣିରେ ହଳଦୀ ଗୋଳା ହେଇଥିଲା, ଆଉ ସେ ହଳଦୀ ପାଣିରେ ମୋତେ ସଙ୍ଗେ ସଙ୍ଗେ ମୋ ମୁଣ୍ଡରେ ଢାଳିଦେଲେ, ଆଉ ତାପରେ ମୋତେ ଘର ଭିତରକୁ ନେଇକି ଗଲେ। କାରଣ ସେଦିନ ଅମାବାସ୍ୟା ରାତି ଥିଲା। ଅମାବାସ୍ୟା ରାତିରେ ଯଦି ଜଙ୍ଗଲ ଭିତରୁ କୌଣସି ଡାହାଣୀ ବା ଚିରୁଗୁଣୀ ତମ ଉପରେ ନଜର ପକାଇଥାଏ ତ ସେ ସହଜରେ ଛାଡ଼େନି। ସେଥିପାଇଁ ଆମ ଗାଁରେ ତାଙ୍କୁ ହଳଦୀ ପାଣିରେ ଗାଧେଇ ଦିଅନ୍ତି। ସେଇଦିନ ପରଠୁ ମୁଁ ଆଉ କେବେ ରାତି ହେଲେ, ଅମାବାସ୍ୟା ହଉ ବା କୌଣସି ରାତି ବି ହଉ, ମୁଁ ଗାଁରୁ ମୋ ଘରୁ ବାହାରକୁ ବାହାରେ ନାହିଁ। ଆଜି ପାଇଁ ଏତିକି ସାଙ୍ଗମାନେ। ଯଦି ଆମ ଗପ ଭଲ ଲାଗିଛି ତ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Good night.